ସେମିତି ପଦକ୍ଷେପ ନେବା ପିଲା ନୁହଁ ସେ, ବହୁତ ହ୍ୟାଣ୍ଡଷ୍ଟ୍ରକ୍, ସେ ବହୁତ ସାହସୀ। ସେ ମୋ ଭଉଣୀ ଯେ ବହୁତ ସାହସୀ, ସବୁଥିରେ ସେ ଆଗୁଆ, ସବୁ କଥାରେ ସେ ସମସ୍ତଙ୍କୁ ବୁଝାଏ, ସବୁଥିରେ ସେ ଯାହାର ଯେଉଁ ପ୍ରୋବ୍ଲେମ୍ ହେବ ସେ ଆଗ ଯାଇକି ଠିଆ ହେବ। କିନ୍ତୁ ସେ ଏମିତି କାମ କେବେ କରିନି। ତାକୁ ଫୋର୍ସ କରାଯାଇଛି କରିବା ପାଇଁ, ସେ ପିଲା ହିଁ ତାକୁ ଫୋର୍ସ କରିଛି, ତୁ ଏମିତି କାମ କର ବୋଲି। ସେ ପିଲାକୁ ହିଁ ମୁଁ ଦାୟୀ କରିବି। ସେ ପିଲା ନାଁ ହେଉଛି ବିକ୍ରମ କେଶରୀ ମିଶ୍ର, ତାଙ୍କ ଘର ହେଉଛି ବାଲିଖଣ୍ଡ ଚୌଧୁରୀ ବାସ। ଭଉଣୀ ସହିତ ଗୋଟେ ବର୍ଷ ହେଲା ସମ୍ପର୍କ ହେଲା। ତ ଗୋଟେ ବର୍ଷ ପରେ ଆମ ଯେତେବେଳେ ମାନେ ପଚାରିଲି ମୋ ଭଉଣୀକି ଯେ କ'ଣ କାହା ସହିତ କଥା ହେଉଛୁ, କ'ଣ କଥା ହେଉଛୁ, ସେ କହିଥିଲା ମୋତେ ଖୋଲିକି ଯେ ମୁଁ ଏଇ ପିଲାକୁ ଭଲ ପାଉଛି, ମୁଁ ୟା ସାଙ୍ଗରେ କଥା ହେଉଛି। ତାପରେ ସେ ଘର ସହିତ ପ୍ରସ୍ତାବ ପକାଇଥିଲା। ସେ ପିଲା ସହିତ ଆମର ଯେତେବେଳେ ସେ ପିଲାକୁ ଆମେ ମାନେ ଜାଣିବାକୁ ପାଇଲୁ ଯେ ହଁ ଭଲ ପାଉଛି କି କ'ଣ କରୁଛି, ତା ସହିତ ଆମେ କଥା ହେଲୁ। ସେ ହେଉଛି ସେ ପିଲା ତା ଘର ଲୋକଙ୍କ ସହିତ ବି କଥା ହେଲା ଯେ କହିଲା କି ମୁଁ ମୋ ଘର ଲୋକ ମୋତେ ବାହା କରିବା ପାଇଁ ରାଜି ଅଛନ୍ତି, ସବୁ କରୁଛନ୍ତି। ତାଙ୍କ ଘର ଲୋକ ବି ମାନେ ଫୋନ୍ ଫାନ୍ କରନ୍ତି ଦୀପାଲି ପାଖକୁ, ତା ପିଲାର ବଡ଼ ଭଉଣୀ, ପିଲାର ଭାଉଜ ସମସ୍ତେ ଫୋନ୍ କରନ୍ତି ଦୀପାଲି ପାଖକୁ। ଯେକୌଣସି ଜିନିଷ ଯାହା ବି ସେ ପଠାନ୍ତି ତାଙ୍କ ଘର ଲୋକ ଯେ ଦୀପାଲିକି ନେଇକି ଦେବୁ, ମୋ ବୋହୂ ପଠେଇଛି, ମୋ ବୋହୂ ଖାଇବ, ଏମିତି କହିକି ଦିଅନ୍ତି ସବୁ ଜିନିଷ। ତ ତାଙ୍କର ମିଳାମିଶାଟା ଆମେ ଯେତେବେଳେ ପ୍ରସ୍ତାବ ପକାଇ ସାରିଲା ପରେ ମିଳାମିଶା ତାଙ୍କର ଆଗକୁ ଯାଇଥିଲା। କିନ୍ତୁ ଆମେ ଜାଣିନଥିଲୁ ଯେ ସେ ଏମିତି କାମ କରି ମାନେ ତାକୁ ତା ସହିତ ସେ ଏମିତି ପ୍ରେସର୍ କରେଇ ଦେଇଛି ଯେ ବହୁତ ଜଲ୍ଦି ମାନେ ସ୍ଲୋ ସ୍ଲୋ କରିକି ତାକୁ ମାରିଛି ପିଲାକୁ। ନିଶ୍ଚିତ କରିଛି ସେ ପିଲା ତାକୁ ମାରିବା ପାଇଁ ହିଁ ବାଧ୍ୟ କରିଛି। ସେ ମରିବା ପିଲା ନୁହଁ କେବେ ବି, ସେ କେବେ ମରିବା ପିଲା ନୁହଁ। ସେ ମରି ଏପର୍ଯ୍ୟନ୍ତ ବି ଆମେ ବିଶ୍ୱାସ କରୁନୁ ଯେ ସେ ମରିଛି ବୋଲି, ତାକୁ ମାରି ଦିଆଯାଇଛି। ଆଉ ଯାହା ଯିଏ ତାକୁ ମାରିଛି, ତାକୁ ଯେମିତି ମାରିଛି ତାକୁ ସେମିତି ହିଁ ଦଣ୍ଡ ତାକୁ ଦିଆଯାଉ। ଯେମିତି ସେ ମୋ ଭଉଣୀ ମୋ ଦୀପାଲି ଯେମିତି ସେ ମାନେ ଫାଶୀରେ ଝୁଲିକି ମରିଛି, ତାକୁ ସେମିତି ଫାଶୀ ଦିଆଯାଉ, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ତାକୁ ସେ ଯେଉଁଠି ବି ଥାଉ ତାକୁ ଖୋଜିକି ବାହାର କରାଯାଉ। ସେ ଯେଉଁ ପାତାଳରେ ଥିଲେ ବି ତାକୁ ସମସ୍ତ ମାନେ ଖୋଜିକି ବାହାର କରାଯାଉ ତାକୁ।